ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ପୁନର୍ବାର ବହୁତ ଦିନର ନିରବତା ପରେ ଗୋଟେ ସୁଯୋଗ ମିଳିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଦିନମାନଙ୍କରେ ମୁଁ ଗୋଟିଏ ବିଷୟ ଚିନ୍ତା କରୁଥିଲି ଯେ ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆମମାନେ ସମସ୍ତେ ଜାଣିଛୁ ଯେ ଅନୁଗ୍ରହର ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, କ୍ରିୟାକର୍ମ ଯୋଗୁଁ ନୁହେଁ, କାରଣ ଯେପରି କୌଣସି ମର୍ତ୍ତ୍ୟ ଦର୍ପ ନ କରେ ବୋଲି ବାକ୍ୟ ଲେଖାଯାଏ। ତାର ଅର୍ଥ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, କ୍ରିୟାକର୍ମ ଯୋଗୁଁ ନୁହେଁ। ବେଳେବେଳେ ଆମମାନେ କ୍ରିୟାକର୍ମ କରିକି ଚେଷ୍ଟା କରିଥାଉ କେମିତି ପ୍ରଭୁଙ୍କର ନିକଟବର୍ତ୍ତୀ ବା ପରିତ୍ରାଣ ପାଇବା ବା ମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଉପଲବ୍ଧି କରିବା ବା ସ୍ୱର୍ଗ ପ୍ରାପ୍ତି କରିବା ବା ମୋକ୍ଷ ନିମନ୍ତେ ଆମମାନେ ଚେଷ୍ଟା କରିଥାଉ ମୁକ୍ତି ପାଇବା ପାଇଁ। କିନ୍ତୁ ଗୋଟିଏ ମାତ୍ର ରାସ୍ତା, ପ୍ରଥମ କଥା ତ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆମମାନେ ଜାଣିଛୁ। ଆଉ ତା ସହିତ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ, ଆମମାନେ କିଛି କରିଦେଇକି ପରିତ୍ରାଣ ପାଇବା ସେପରି କଥା ନୁହେଁ। କାହିଁକି ଆମମାନେ ଅନୁଗ୍ରହର ଯୁଗରେ ବର୍ତ୍ତମାନ ଅଛୁ, ଆମମାନେ ଆଉ ବ୍ୟବସ୍ଥାର ଯୁଗରେ ନୋହୁଁ। ବ୍ୟବସ୍ଥା କଥା ଯଦି ଚିନ୍ତା କରାଯାଏ, ବାକ୍ୟରେ ଗୋଟେ କଥା ଲେଖାଯାଏ ବ୍ୟବସ୍ଥା ବିଷୟ ମୁଁ ଦେଖୁଥିଲି ଯେତେବେଳେ, ସେତେବେଳେ ମୁଁ ଦେଖିଲି ଯେ ରୋମୀୟ 10 ପର୍ବ 4 ପଦରେ ଗୋଟେ ବଢ଼ିଆ ବିଷୟ ଲେଖାଯାଏ। ଆଉ ସେଇଟା ହେଉଛି, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି ଧାର୍ମିକ ଗଣିତ ହେବା ନିମନ୍ତେ। ତାର ଅର୍ଥ ଖ୍ରୀଷ୍ଟ ହିଁ ଜଣେ ଏଇ ପ୍ରକାର ବ୍ୟକ୍ତିତ୍ୱ ଥିଲେ, ଆଉ ଯିଏକି ଶେଷ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପରେ ଆଉ କିଏ ନାହିଁ, ଯିଏକି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିଲେ। ଆଉ ଆଜିକା ଡେଟ୍ରେ କୌଣସି ମନୁଷ୍ୟ ଯଦି ତାକୁ ଚେଷ୍ଟା କରେ ପାଳନ କରିବା ପାଇଁ, ସେ କେବେ ମଧ୍ୟ ପାଳନ କରିପାରେ ନାହିଁ। କାରଣ ମନୁଷ୍ୟର ଯେଉଁ ସେନ୍ସ ଅର୍ଗାନ ଗୁଡ଼ିକ ଅଛି, ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ପଞ୍ଚେନ୍ଦ୍ରିୟ, ତାହା ବହୁତ ସମ୍ବେଦନଶୀଳ, ଆଉ ସେ ସବୁବେଳେ ପାପ କରିବାକୁ ଆମମାନଙ୍କୁ ପ୍ରବର୍ତ୍ତାଏ। ଆଉ ଜଗତକୁ ଶୈତାନ ଏମିତି ଡିଜାଇନ୍ କରିଛି, ଯେକୌଣସି ମନୁଷ୍ୟ ଏଇ ଜଗତ ମଧ୍ୟରେ ପାପର ଫାନ୍ଦରେ ପଡ଼ିଯାଏ, କିନ୍ତୁ ସେ ଯଦି ପ୍ରଭୁଙ୍କଠାରେ ଲାଗି ରୁହେ ତାହେଲେ ପରୀକ୍ଷା ତ ଆସେ, କିନ୍ତୁ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୁଏ। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ, ସବୁଦିନ ଆଦର୍ଶ ପ୍ରାର୍ଥନା ଆମେ କରୁଛୁ ଯେ ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ବାକ୍ୟରେ ପ୍ରଭୁ ମଧ୍ୟ କହିଅଛନ୍ତି ଯେ ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଆମମାନଙ୍କୁ ଜାଗି ରହି ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, କହିବାର ଅର୍ଥ ହେଉଛି ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଆମମାନେ ବେଳେବେଳେ କ'ଣ ବ୍ୟବସ୍ଥା ସହିତ ବେଶୀ ଆଟାଚ୍ ହେବାକୁ ଆମମାନେ ଚେଷ୍ଟା କରିଥାଉ। ନୋ ଡାଉଟ୍ ଭଲ କରିବା ଉଚିତ, କିନ୍ତୁ ବାକ୍ୟରେ ଆହୁରି ମଧ୍ୟ ଲେଖାଯାଏ, ଆପଣମାନେ ଯଦି ଦେଖିବେ ରୋମୀୟ ତାର ସରି, ଆମମାନେ ଯଦି ଦେଖିବା ଯାକୁବ ତାର 2 ପର୍ବ 10 ପଦରେ ଗୋଟେ ବଢ଼ିଆ କଥା ଲେଖାଯାଏ। ମୁଁ ଆପଣମାନଙ୍କ ସମ୍ମୁଖରେ ସେଇଟା ପଢ଼ିକି ଆଜିର ଏଇ ମେସେଜକୁ ଆରମ୍ଭ କରିବାକୁ ଚାହେଁ। ଯାକୁବ 2 ପର୍ବ 10 ପଦରେ ଏଇ ପ୍ରକାର ଲେଖାଯାଏ, କାରଣ ଯେ କେହି, ମୁଁ ପଢ଼ୁଛି ଦୟାକରି ଦେଖନ୍ତୁ, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଏଇଟା ହେଉଛି କଥା। ସମସ୍ତ ବ୍ୟବସ୍ଥା ପାଳନ କରି ଯଦି ଆମମାନେ ଗୋଟିଏରେ ମଧ୍ୟ ଝୁଣ୍ଟି ପଡ଼ୁ, ତାହେଲେ ଆମମାନେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡିତ ହେବା। ସେଥିପାଇଁ ବ୍ୟବସ୍ଥା ଆମମାନଙ୍କୁ କେବେ ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ। କେବଳ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ସିଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପାଳନ କରିଥିବା, ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିବା ଶେଷ ବ୍ୟକ୍ତି ଅଟନ୍ତି। ଯୀଶୁ ଖ୍ରୀଷ୍ଟ ନିଜେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିବା ଶେଷ ବ୍ୟକ୍ତି। ସେଥିପାଇଁ ତାଙ୍କୁ ଯଦି ଆମେମାନେ ବିଶ୍ୱାସ କରିଥାଉ, ତାଙ୍କ ପଥରେ ଚାଲିଥାଉ, ତାହେଲେ ଆମେମାନେ ନିଶ୍ଚୟ ଅନନ୍ତ ଜୀବନ ପାଇବା, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲନ୍ତୁ ଟିକେ ଟେଷ୍ଟ କରିବା 10 ଆଜ୍ଞାକୁ ଦେଖିକି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆଉ ଆମମାନେ ସମସ୍ତେ ଜାଣିଛୁ ଯେ 10 ଆଜ୍ଞାକୁ ଦେଖିକି ଆମେ ଚେଷ୍ଟା କରିବା ଯେ 10 ଆଜ୍ଞାକୁ ଆମେ ପାଳନ କରୁଛୁ କି ନାହିଁ। ଯଦି ଚେଷ୍ଟା କରିବା ଆମମାନେ ଗୋଟିଏ ଗୋଟିଏ କରିକି ଦେଖି, ତାହେଲେ ଆମେ ବୁଝି ଯାଇପାରିବା। ଆଉ 10 ଆଜ୍ଞା ଆପଣମାନେ ଜାଣିଛନ୍ତି, ଯାତ୍ରା ପୁସ୍ତକ 20 ପର୍ବ 1ରୁ 21 ଆଉ ଦ୍ୱିତୀୟ ବିବରଣୀ 5 ପର୍ବ 1ରୁ 21 ପଦରେ 10 ଆଜ୍ଞା ଲେଖାଯାଏ, ଆପଣମାନେ ଜାଣିଛନ୍ତି। ଆଉ ମୋଶାଙ୍କୁ ପ୍ରଭୁ ଦେଇଥିଲେ ଦୁଇଟା ଟ୍ୟାବ୍ସ ଦେଇଥିଲେ, ନାଇଁ, ଦୁଇଟା ଟ୍ୟାବଲେଟ୍ ଦେଇଥିଲେ, ଦୁଇଟା ପ୍ରସ୍ତର ଫଳକ ଦେଇଥିଲେ। ଆଉ ସେବେଠାରୁ ଟ୍ୟାବ୍ ଅଛି, ଆମେ ଭାବୁଛୁ ଏବେ ଆସିଛି ବୋଲି, not that.
ଆଉ ଯାତ୍ରା ପୁସ୍ତକରୁ ଆରମ୍ଭ ହୋଇଯାଇଛି ଟ୍ୟାବ୍। ପ୍ରଭୁ ନିଜେ ଟ୍ୟାବ୍ ଦୁଇଟା ଦେଇଥିଲେ, ଦୁଇଟା ପ୍ରସ୍ତର ଫଳକ। ଆସନ୍ତୁ ଦେଖିବା। ପ୍ରଥମ ଆଜ୍ଞା ଯଦି ଆମେ ଦେଖୁଛୁ, ସେଠାରେ ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତାର ଅର୍ଥ ଏକ ଈଶ୍ୱର ଦ୍ୱିତୀୟ ନାସ୍ତି ବୋଲି କୁହାଯାଏ। ଗୋଟିଏ ଜଣେ କେବଳ ପରମେଶ୍ୱର, ତାଙ୍କ ଛଡ଼ା ଆଉ କିଏ ପରମେଶ୍ୱର ହେବା ଉଚିତ ନୁହଁ ନାହିଁ ବୋଲି ଲେଖାଯାଇଛି। ଆମର ଯଦି ଦେଖିବା ନୂତନ ନିୟମରେ ଆସିକି ମାର୍କ 10:29 ଆଉ ଲୂକ 18 ପର୍ବ 29-30ରେ ବଢ଼ିଆ କଥା ଲେଖାଯାଏ, କେହି ଯେବେ ସୁସମାଚାର ଓ ମୋ ସକାଶୁ ଆପଣା ପିତା ମାତା ଭାର୍ଯ୍ୟା ଭ୍ରାତା ଆଉ ଯାହା ବି ସେଇ ଯାକ ଯଦି ପରିତ୍ୟାଗ କରିବ ନାହିଁ, ତାହେଲେ ସେ ମୋ ରାଜ୍ୟର ଯୋଗ୍ୟ ନୁହେଁ। ତାର ଅର୍ଥ ପ୍ରଭୁ ଚାହାନ୍ତି ଆମର ସମସ୍ତ ବିଷୟଠାରୁ ତାଙ୍କୁ ପ୍ରଥମ ପ୍ରାଧାନ୍ୟ ଦେଉ, ପ୍ରାୟୋରିଟି ଦେଉ। ଆମମାନେ ଯଦି କୌଣସି ବିଷୟକୁ ପ୍ରଭୁଙ୍କ ଠାରୁ ପ୍ରାଧାନ୍ୟ ଦେଉଛୁ, ତାହେଲେ ଆମମାନେ ଏକ ଈଶ୍ୱରରେ ବିଶ୍ୱାସ କରୁନାହୁଁ। ଆମମାନଙ୍କର ଈଶ୍ୱର ସେଟା ହେଇଯାଉଛି। ଯେଉଁ ବିଷୟକୁ ଆମେ ପ୍ରାଧାନ୍ୟ ଦେଉଛୁ, ସେଇ ବିଷୟଟା ଆମମାନଙ୍କର ଈଶ୍ୱର ହେଇଯାଉଛି। ଏବେ ଆମେ ନିଜେ ନିଜକୁ ପରୀକ୍ଷା କରୁ ଯେ ଆମମାନେ ଏକ ଈଶ୍ୱରଙ୍କୁ ପୂଜା କରୁଛୁ, ଏକ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଉଛୁ ନା ଆଉ କୌଣସି ଜିନିଷକୁ, ଜାଗତିକ ବିଷୟକୁ, ଜଗତର ଯେକୌଣସି ବିଷୟକୁ ଆମମାନେ ପ୍ରାୟୋରିଟି ଦେଉଛୁ। ଯଦି ଆମମାନେ ପ୍ରାଧାନ୍ୟ ଦେଉଛୁ କୌଣସି ପ୍ରକାର, ତାହେଲେ ପ୍ରଥମ ଆଜ୍ଞା ଆମମାନେ ଲଙ୍ଘନ କରୁଛୁ। ଏକ ଈଶ୍ୱର ଦ୍ୱିତୀୟ ନାସ୍ତି। ଏକ ଈଶ୍ୱରଙ୍କୁ ଯଦି ପ୍ରାଧାନ୍ୟ ଦେବା, ତାହେଲେ ସେ ଆମମାନଙ୍କୁ ପ୍ରାଧାନ୍ୟ ଦେବେ। ବାକ୍ୟ ଲେଖାଯାଏ ଯାକୁବ ତାର 4 ପର୍ବ 8 ପଦରେ ଯେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ସିମ୍ପଲ କଥା। ପ୍ରଭୁଙ୍କ ବାକ୍ୟ ବହୁତ କୋମଳ, ସରଳ ଆଉ ପୁରା ପ୍ରାଞ୍ଜଳ। ଏଥିରେ ଆଉ କିଛି ବେଶୀ ଆଡ଼୍ କରିବା ଦରକାର ନାହିଁ। ବାକ୍ୟରେ ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଯଦି ତାଙ୍କ ସାକ୍ଷାତରେ କୌଣସି ବିଷୟକୁ ଆମମାନେ ପ୍ରାୟୋରିଟି ଦେଇଥାଉ, ତାହେଲେ ଆମମାନେ ପ୍ରଭୁଙ୍କର ଏ ଆଜ୍ଞାକୁ ଆମମାନେ କ'ଣ କରୁଛୁ? ଅସଫଳ କରୁଛୁ, ଆମମାନେ ଅମାନ୍ୟ କରୁଛୁ। ବାକ୍ୟ ଲେଖାଯାଏ, ବଢ଼ିଆ ଲାଗେ ମୋତେ, ସରି, ଗୀତ ସଂହିତା 1 ପର୍ବରେ ଲେଖାଯାଏ, ତାହାଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଇଂଲିଶରେ ଲେଖାଯାଏ ଡିଲାଇଟ୍ ବୋଲି ଗୋଟେ ମାନେ ୱାର୍ଡ଼ ଦିଆଯାଏ। ତାର ଯଦି ଆମେ ମାନେ ତାର ଭାବାନୁବାଦ କରିବା ବା ତାକୁ ଟ୍ରାନ୍ସଲେଟ୍ କରିବା, ଏକ୍ସଟ୍ରିମଲି ପ୍ଲିଜ୍ଡ ବୋଲି ଲେଖାଯାଏ, ଗ୍ରେଟ୍ ପ୍ଲିଜର ବୋଲି ଲେଖାଯାଏ। ତାର ଅର୍ଥ ତାଙ୍କର ବାକ୍ୟରେ ଯେଉଁମାନେ ଆମୋଦ ପାଆନ୍ତି, ଇଣ୍ଟରେଷ୍ଟ ଥାଏ, ସେ ବାକ୍ୟ ଛଡ଼ା ଆଉ କିଛି କରିବାକୁ ଚାହାନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କ୍ରିକେଟରେ ଆମୋଦ ଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଧରନ୍ତୁ ମୁଭିଜ୍, ଡିଫରେଣ୍ଟ ମୁଭିଜ୍ ଦେଖିବାରେ ଆମୋଦ ଥାଏ। ବହୁତ ଲୋକ ଅଛନ୍ତି ଆଉ କ'ଣ କରିବାରେ ସେମାନଙ୍କର ଆମୋଦ ଥାଏ। କିନ୍ତୁ ପ୍ରଭୁ ସେଇଟା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ତାହାଙ୍କ ବ୍ୟବସ୍ଥାରେ ଆମୋଦ। ତାର ଅର୍ଥ ତାଙ୍କଠାରେ ଆମୋଦ, ତାର ଅର୍ଥ ତାଙ୍କୁ ପ୍ରଥମ ସ୍ଥାନ ଦେବାକୁ ଚାହାନ୍ତି। କାରଣ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ସିଏ ନିଜର ଗୌରବ କାହାକୁ ଦିଅନ୍ତି ନାହିଁ। ତ ଆମେ ଚିନ୍ତା କରୁ, ଆମେ ପ୍ରଥମ ଆଜ୍ଞାକୁ ଧରି ରଖିଛୁ କି? ଚାଲନ୍ତୁ ଦ୍ୱିତୀୟ ଆଜ୍ଞାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। ଆପଣମାନେ ଜାଣିଛନ୍ତି, ପ୍ରତିମା ପୂଜା କରିବ ନାହିଁ। ତୁମାନେ ସ୍ୱର୍ଗ, ମର୍ତ୍ତ୍ୟ ବା ପାତାଳ ବା ଜଳସ୍ଥ କୌଣସି ପ୍ରତିମାର ମୂର୍ତ୍ତି ନିର୍ମାଣ କରିବ ନାହିଁ ବୋଲି ଲେଖାଯାଏ। ବାକ୍ୟ ଲେଖାଯାଏ, ପ୍ରତିମା ପୂଜା ବା ପ୍ରତିମାର ସେବା ବା ପ୍ରତିମା ନିର୍ମାଣ କରିବାକୁ ମଧ୍ୟ ପ୍ରଭୁ ମନା କରିଛନ୍ତି। ଯଦି ଆମେ ଏବେ ଏଇସବୁ କରୁଛୁ, ତାହେଲେ ଆମମାନେ ଏଇ ବ୍ୟବସ୍ଥା ଲଙ୍ଘନ ଦୋଷରେ ଆମେ ଦୋଷୀ ହେବା। ଓକେ, ବ୍ୟବସ୍ଥାକୁ ଆମେ ଯେଉଁ ଦେଖୁଛୁ, ସେଥିପାଇଁ ଆମେ ଏଇଟା ଟିକେ ଟେଷ୍ଟ କରିବା, ଆମେ ପ୍ରତିମା ପୂଜା କରୁଛୁ କି? ଏଇ ପ୍ରତିମା ଗୁଡ଼ିକ ପ୍ରକୃତରେ ପ୍ରଭୁଙ୍କଠାରେ କୌଣସି ସ୍ଥାନ ନାହିଁ ଏମାନଙ୍କର। ଏଇ ପ୍ରତିମା ଗୁଡ଼ିକ କେମିତି ଆମର ଖ୍ରୀଷ୍ଟିଆନ ଭାବଧାରା ମଧ୍ୟକୁ ଆସିଲା? ରୋମିଓମାନଙ୍କର ଅନେକ ପ୍ରତିମା ପୂଜା ଥିଲା ଓ ଅନେକ ଗଡ୍ସ ଥିଲେ, ଅନେକ ପ୍ରତିମା, ଅନେକ ଦେବାଦେବୀ ଥିଲେ। ଆଉ ରୋମିଓମାନେ ଯେତେବେଳେ ପ୍ରଭୁଙ୍କୁ ପାଇବା ଆରମ୍ଭ କଲେ, ସେତେବେଳେ ଦେଖାଗଲା ରୋମାଲ କଲଚର, ରୋମିଓମାନଙ୍କ ସମ୍ପ୍ରଦାୟ ବା ସେମାନଙ୍କର ଭାବଧାରା, ସେମାନଙ୍କ ରୀତିନୀତି ସବୁ ଲୋପ ପାଇବାକୁ ଲାଗିଲା। ସେଥିପାଇଁ ସେମାନେ କ'ଣ କ'ଣ କଲେ? ଆସ୍ତେ ଆସ୍ତେ ମଣ୍ଡଳୀ ମଧ୍ୟକୁ, ଜିରୁସାଲମ ବା ମଣ୍ଡଳୀ ମଧ୍ୟକୁ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ବିଭିନ୍ନ ମାଧ୍ୟମରେ ପ୍ରବେଶ କରିବାକୁ ଚେଷ୍ଟା କଲେ। ଆଉ ଆଜି ଆମମାନେ ଠକାମିରେ ପଡ଼ିଛୁ। ଜାଗ୍ରତ, ଆମେ ମୂର୍ତ୍ତି ରଖିଛୁ ନା ଆମେ ପୂଜା କରୁଛୁ କି? ଏଇ ପ୍ରକାର ବେଳେବେଳେ ଷ୍ଟେଟମେଣ୍ଟ ମିଳେ। ଆମମାନେ ଖାଲି ରଖିଛୁ ନା, ଆମେ ପୂଜା କରୁନୁ। କିନ୍ତୁ ସେଠି ଧୂପ ଦୀପ ଦିଆଯାଉଥିବ, ସେଠି ଫୁଲମାଳ ଦିଆଯାଉଥିବ, ଏଇସବୁ କାର୍ଯ୍ୟ ଚାଲିଥିବ। ପ୍ରଭୁ ସେସବୁ ଘୃଣା କରନ୍ତି। ଆଉ ପ୍ରତିମା ବିଷୟରେ ବହୁତ ଆମେ ଆଲୋଚନା କରିସାରିଛୁ, ଆଉ ତା ବିଷୟରେ ଅଧିକ ଆଲୋଚନା କରିବା ଆବଶ୍ୟକ ନାହିଁ। ବେଳେବେଳେ ଆମମାନେ ମଧ୍ୟ ଘରେ ଫଟୋ ରଖିଥାଉ, ଫଟୋ ଟାଙ୍ଗିଥାଉ, ସେ ଯାକ ପ୍ରଭୁ ପସନ୍ଦ କରନ୍ତି ନାହିଁ ବାକ୍ୟ ଅନୁସାରେ। ଏଇ ବିଷୟରେ ଆମେ ଆଲୋଚନା କରିସାରିଛୁ।
ବେଳେବେଳେ ଭାବୁ ଆମମାନେ, ଆଚ୍ଛା, ଆମମାନେ ତ ଘରେ ଫଟୋ ରଖିନୁ, ମୂର୍ତ୍ତି ରଖିନୁ, ତେବେ ଆମମାନେ ଏଇ ବ୍ୟବସ୍ଥା ଲଙ୍ଘନରେ ଆମେ କେବେ ମଧ୍ୟ ପାପୀ ହେବା ନାହିଁ। ବାକ୍ୟରେ ଲେଖାଯାଏ ପ୍ରଥମ ସାମୁଏଲ 15 ପର୍ବ 23 ପଦରେ, ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା, ଧ୍ୟାନର ସହିତ ଆପଣ ଶୁଣନ୍ତୁ, ଅବାଧ୍ୟତା ଅବସ୍ତୁ ଓ ଠାକୁର ପୂଜା ତୁଲ୍ୟ। ଯେତେବେଳେ ଆମମାନେ ଅବାଧ୍ୟ ହେଇଥାଉ, ସେତେବେଳେ ଆମମାନେ ଅବସ୍ତୁ ଓ ଠାକୁର ପୂଜା ବା ପ୍ରତିମା ପୂଜା କରିବା ଲୋକ ସଙ୍ଗେ ସମାନ ହୋଇଥାଉ। ମୋର ପ୍ରିୟମାନେ, ଆମମାନେ କୌଣସି ଜାଗାରେ ପ୍ରଭୁଙ୍କ ବାକ୍ୟକୁ ଅବାଧ୍ୟ ହେଇଛୁ କି? ତାହେଲେ ଏଇ ବ୍ୟବସ୍ଥା ଲଙ୍ଘନରେ ମଧ୍ୟ ଆମମାନେ ପଡ଼ିଯାଇଅଛୁ। ବାକ୍ୟରେ ଲେଖାଯାଏ କଲସୀୟ 15 ପର୍ବ 23 ପଦ, ଆପଣମାନେ ସରି, କଲସୀୟ ତାର 3 ପର୍ବ 5 ପଦ ଲେଖାଯାଏ, ପ୍ରତିମା ପୂଜାକୁ ଲୋଭ ସହିତ ତୁଳନା କରାଯାଏ। ପ୍ରତିମା ପୂଜାକୁ ଲୋଭ ସହିତ ତୁଳନା କରାଯାଏ। ମୋର ପ୍ରିୟମାନେ, ଆମମାନେ ଯଦି ଲୋଭ କରୁଛୁ, ତେବେ ମଧ୍ୟ ଆମମାନେ ପ୍ରତିମା ପୂଜା ହିଁ କରୁଛୁ ପ୍ରଭୁଙ୍କ ବାକ୍ୟ ଅନୁଯାୟୀ। ଏଇଟା ମୁଁ କହୁନି, ପ୍ରଭୁ କହୁଛନ୍ତି। ଯିରିମିୟ 10 ପଦରେ ମଧ୍ୟ ପ୍ରତିମା ବିଷୟରେ ଲେଖାଯାଏ, ଆପଣମାନେ ଦେଖିପାରିବେ। ଆଉ ଏଥେନ୍ସର ବିଭିନ୍ନ ପ୍ରତିମା, ଯେଉଁ ରୋମରେ ଯେଉଁ ଅନେକ ପ୍ରତିମା ଥିଲା, ତା ବିଷୟରେ ଲେଖାଯାଏ ରୋମୀୟ ତାର 17 ପର୍ବ 29 ଆଉ 17 ପର୍ବ 16 ପଦରେ ମଧ୍ୟ ଲେଖାଯାଏ, ଆପଣମାନେ ଦେଖିପାରିବେ। ସେଇ ମୂର୍ତ୍ତି ଗୁଡ଼ିକ ଆମମାନଙ୍କ ମଣ୍ଡଳୀ ମଧ୍ୟରେ ପ୍ରବେଶ କଲା ଆଉ ଆମମାନଙ୍କ ମଧ୍ୟରେ ଅବାଧ୍ୟତା ଓ ଲୋଭ ରୂପ ପ୍ରତିମା ରହିଛି। ସାବଧାନ ମୋର ପ୍ରିୟମାନେ, ଆମମାନେ ଯଦି ଲୋଭ କରୁଛୁ ଆଉ ଆମମାନେ ଯଦି ପ୍ରଭୁଙ୍କ ବାକ୍ୟକୁ ଅବାଧ୍ୟ ହେଉଛୁ, ତାହେଲେ ଆମମାନେ ପ୍ରତିମା ପୂଜା କରୁଛୁ। ଚାଲନ୍ତୁ ତୃତୀୟ ଆଜ୍ଞା ଦେଖିବା, ପରମେଶ୍ୱରଙ୍କ ନାମ ମିଥ୍ୟାରେ ନ ଘେନ। ଓକେ, ପରମେଶ୍ୱରଙ୍କ ନାମ ମିଥ୍ୟାରେ ନ ଘେନ। ଆମମାନେ ପ୍ରଭୁଙ୍କ ନାମକୁ ଅନ୍ୟ ଅନେକ ପ୍ରକାର ମିଥ୍ୟାରେ ଘେନିବା, ପ୍ରଭୁଙ୍କ ନାମରେ ଶପଥ କରିବାକୁ ଆମମାନେ ପ୍ରକୃତରେ ଆମମାନେ ବହୁତ ଏକ୍ୱେଣ୍ଟେଡ଼, ସେଇଠି ଅଭ୍ୟସ୍ତ, ଆମର କିଛି ଅସୁବିଧା ନାହିଁ। ଯେକୌଣସି ସମୟରେ ପ୍ରଭୁଙ୍କ ନାମକୁ ମିଥ୍ୟାରେ ଘେନିବା ପାଇଁ ଆମମାନେ ପଛଘୁଞ୍ଚା ଦେଇନଥାଉ। ବିଭିନ୍ନ ବିଷୟରୁ ମୁକୁଳିବା ପାଇଁ ବେଳେବେଳେ ଯୀଶୁଙ୍କ ନାମକୁ ଆମେ ରଖିଥାଉ। ପ୍ରକୃତ କଥା ତାଙ୍କ ନାମ ଜାଣିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆମମାନେ କ'ଣ ପ୍ରକୃତରେ ତାଙ୍କ ନାମ ଜାଣିଛୁ କି? ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ଏହି ବିଷୟରେ, ନାମ ବିଷୟରେ ଆମେ ଦିନେ ନିଶ୍ଚୟ ଆଲୋଚନା କରିବା। ମୋର ପ୍ରିୟମାନେ, ପ୍ରକୃତରେ ଯଦି ଆମମାନେ ତାଙ୍କର ନାମ ଜାଣିନାହୁଁ, ତାହେଲେ ଆମମାନେ ତାଙ୍କ ନାମକୁ ମିଥ୍ୟାରେ ନେଉଛୁ, ଆଉ କାହାର ନାଁ ନେଇକି ତାଙ୍କ ନାମ ବୋଲି ଆମମାନେ କହି ଅଛୁ। ସେପରି ନ ହଉ, ଆମମାନେ ଜାଗ୍ରତ ଓ ସତର୍କ ଜୀବନ କାଟିବାର ଆବଶ୍ୟକତା ରହିଛି। କାରଣ ପ୍ରଭୁଙ୍କ ନାମ ଆଶ୍ଚର୍ଯ୍ୟ, ଆଉ ସେଇ ନାମ ଆମମାନେ ଜାଣିକି ତାକୁ ଯଦି ମିଥ୍ୟାରେ ଆମମାନେ ଘେନିବା, ତାହେଲେ ଆମମାନେ ଏଇ ବ୍ୟବସ୍ଥା ଲଙ୍ଘନରେ ମଧ୍ୟ ଆମମାନେ କ'ଣ ଦଣ୍ଡିତ ହେବା। ପ୍ରଭୁଙ୍କ ନାମକୁ ମିଥ୍ୟାରେ ନ ନେବା ଦରକାର। ଯେତେବେଳେ ସେତେବେଳେ ଓ ମାଇ ଗଡ୍ ବୋଲି ଆମମାନେ କହିଦେଉଛୁ, ସେଟା ଉଚିତ ନୁହଁ। ପ୍ରଭୁଙ୍କ ନାମକୁ ଶସ୍ତା କରିବା ଉଚିତ ନୁହଁ। ଓକେ, ଚତୁର୍ଥ ଆଜ୍ଞାକୁ ଆମେ ଯିବା, ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କର। ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କର। କାରଣ ସପ୍ତମ ଦିନରେ ସେ ସମସ୍ତ କାର୍ଯ୍ୟ ସମାପ୍ତ କରି ସେ କ'ଣ କରିଥିଲେ? ବିଶ୍ରାମ କରିଥିଲେ। ସେଥିପାଇଁ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବାକୁ ବାକ୍ୟରେ ଲେଖାଯାଏ। ଆମେ ଜାଣିଛୁ ଇସ୍ରାଏଲୀୟମାନେ ବିଶ୍ରାମ ଦିନକୁ ଏପରି ବିକୃତ କଲେ ଯେ ପ୍ରଭୁ ଶେଷରେ ଯିଶାଇୟ 1 ପର୍ବ 14 ପଦ ଅନୁଯାୟୀ ବିଶ୍ରାମ ବାର ଭଳିଆ ଦିନକୁ ମଧ୍ୟ ଘୃଣା କରିବା ଆରମ୍ଭ କଲେ। ତାପରେ ମାଥ୍ୟୁ, ମାର୍କ, ଲୂକ, ଯୋହନରେ ଲେଖନ୍ତି, ପରମେଶ୍ୱର କେବଳ ବିଶ୍ରାମ ଦିନର ପ୍ରଭୁ ନୁହନ୍ତି, ଯୀଶୁଖ୍ରୀଷ୍ଟ କେବଳ ବିଶ୍ରାମ ଦିନର ପ୍ରଭୁ ନୁହନ୍ତି, ସେ ସବୁଦିନର ମଧ୍ୟ ପ୍ରଭୁ। ବେଳେବେଳେ ଆମେ ବିଶ୍ରାମ ବାରକୁ ଗୋଟିଏ ଦିନ ବା ମାନେ ଧରିଦେଇ ବା ସେଇଦିନ ଆମମାନେ ଯେଉଁ ମଣ୍ଡଳୀକୁ ଯାଇ ସହଭାଗିତାରେ ବସି ଅନ୍ୟ ଦିନ ଯାକ ଜାଗତିକତାରେ ଲିପ୍ତ ରହୁ, ସେପରି ନ ହଉ। ପ୍ରଭୁ ଚାହାନ୍ତି ଆମେ ପ୍ରତିଦିନ ତାଙ୍କ ସହିତ କନେକ୍ସନ୍ ରହୁ, ଆଉ ପର୍ଟିକୁଲାରଲି ବିଶ୍ରାମ ଦିନକୁ ଆମେ ପବିତ୍ର ରୂପେ ପାଳନ କରୁ, ତାଙ୍କ ପାଇଁ ଅଲଗା କରୁ। ଲେଖାଯାଏ ସବାତ ଡେ, ସେଟାକୁ ସବାତ ଡେ ବୋଲି ଲେଖାଯାଏ। ଟୁ କିପ୍ ଇଟ୍ ହୋଲି, ମାନେ ସେଇ ଦିନକୁ ପବିତ୍ର ରଖ, ଆଉ to set it apart to me, apart for me, ମାନେ ଏଇ ଦିନକୁ ମୋ ପାଇଁ ଅଲଗା କରି ରଖ। ଆମେ ବିଶ୍ରାମ ବାରକୁ ପ୍ରଭୁଙ୍କ ପାଇଁ ଅଲଗା କରିବାର ଆବଶ୍ୟକତା ଅଛି, ପ୍ରଭୁଙ୍କ ପାଇଁ ହିଁ ଦେବାର ଆବଶ୍ୟକତା ରହିଛି। ଘଣ୍ଟାଟି ପାଇଁ ପ୍ରାର୍ଥନା କରିଦେଇକି ବାକି ଆମମାନେ ଆମମାନଙ୍କ ନର୍ମାଲ ଲାଇଫ୍ ଲିଡ୍ କରୁଛୁ, ସେହିପରି ନ ହଉ। ଯଦି ଏଇଟା କରୁଛୁ, ତାହେଲେ ଆମେ ବିଶ୍ରାମ ଦିନର ଏଇ ଯେଉଁ ପର୍ଟିକୁଲାର ପାଳନ କରିବାର ଯେଉଁ ଆଜ୍ଞା ରହିଛି, ଏଇ ଆଜ୍ଞା ଲଙ୍ଘନରେ ଆମେ ଦଣ୍ଡିତ ହେବା। ଆମେ ନିଜେ ନିଜକୁ ପ୍ରଶ୍ନ କରୁ ମୋର ପ୍ରିୟମାନେ, ଆମେ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରୁଛୁ ତ? ଏଇ ଚାରିଟା ଆଜ୍ଞା ଆମେ ଦେଖୁଛୁ। ପ୍ରଥମ ଚାରିଟା ଆଜ୍ଞା ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ବାକି ଛଅଟା ଆଜ୍ଞା ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ ଦେଖିବା ଏଇ ଛଅଟା ଆଜ୍ଞା, ତାପରେ ଆମେ ଆଜିର ଏଇ ଆଲୋଚନାକୁ ସମାପ୍ତ କରିବା। ଆପଣମାନେ ଦେଖିପାରିବେ, ପିତାମାତାଙ୍କୁ ସମ୍ଭ୍ରମ କର, ସମ୍ଭ୍ରମ କର ବୋଲି ଲେଖାଯାଏ। ଅନର, ଅନର ମାନେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ତାଙ୍କୁ ତ ପ୍ରେମ କରିବ, ତା ସହିତ ସମ୍ମାନ ଦେବାର ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ଆମେ ଯଦି ନୂତନ ନିୟମ ଦେଖିବା, ମାର୍କ ତାର 7 ପର୍ବ 10ରୁ 13ରେ ଗୋଟେ ବଢ଼ିଆ ବିଷୟ ଲେଖା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବାକୁ ଚାହେଁ। ଦୟାକରି ଆପଣମାନେ ଦେଖନ୍ତୁ ମାର୍କ 7 10ରୁ 13 ପଦ ପର୍ଯ୍ୟନ୍ତ। କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାକୁ କହେ, ମୋ ଠାରୁ ଯାହାଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କର୍ବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ। କେତେ ଖତରନାକ ଜିନିଷ ଦେଖନ୍ତୁ। ବିଭିନ୍ନ ପରମ୍ପରାଗତ ରୀତିନୀତି, ବିଭିନ୍ନ ରାଜନୀତି, ଏଇସବୁ ବିଷୟକୁ ପୂରେଇ ଏଇ ପ୍ରକାର ଚିନ୍ତାଧାରା ଗୁଡ଼ିକ ଆଉ ମନୁଷ୍ୟମାନଙ୍କର, ବିଶ୍ୱାସୀମାନଙ୍କର ମସ୍ତକରେ ପୁରଉଥିଲେ କେଉଁମାନେ? ଫାରୁସି ଓ ସାଦୁକୀମାନେ। ଫାରୁସି ଓ ସାଦୁକୀୟ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, ଯେଉଁମାନେ କି ପ୍ରଥମ ଆସନ ଗ୍ରହଣ କରିବାକୁ, ଉଚ୍ଚ ଆସନ ଗ୍ରହଣ କରିବାକୁ, ମନ୍ଦିରରେ ପ୍ରଥମେ ବସିବାକୁ ଚେଷ୍ଟା କରନ୍ତି, ସେଇମାନେ ଏଇ ପ୍ରକାରେ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ମତଉଥିଲେ କ'ଣ ବୋଲି? କିନ୍ତୁ ତୁମମାନେ କୁହ, କେହି ଯେବେ ପିତା କି ମାତାକୁ କହେ, ମୋ ଠାରୁ ଯାହାଦ୍ୱାରା ତୁମର ଉପକାର ହୋଇଥାନ୍ତା ତାହା କର୍ବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ। ଏହି ରୂପେ ତୁମମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ, ସେହି ପ୍ରକାର ଅନେକ କର୍ମ କରୁଅଛ। ମୋର ପ୍ରିୟମାନେ, ଆମେମାନେ ଯଦି ଏପରି କିଛି କରୁ, ଆଜିକାଲି ଗୁଡ଼ାଏ ଓଲ୍ଡ ଏଜ୍ ହୋମ୍ ଖୋଲୁଛି ନାଇଁ କି, ବୃଦ୍ଧାଶ୍ରମ କାହିଁକି ଖୋଲୁଛି? କାରଣ ଅନେକ ଲୋକଙ୍କ ପାଖରେ ସମୟ ନାହିଁ ନିଜ ପିତାମାତାଙ୍କୁ ଦେବା ପାଇଁ, ଆଉ ସେମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତତାକୁ ଦେଖାନ୍ତି। ସେଇଟା ଆମେ ବହୁତ ବ୍ୟସ୍ତ ରହୁଛୁ, ସେଥିପାଇଁ ଆମ ବାପା ମାଆଙ୍କୁ ଦେଇପାରୁନୁ। ଆମେ ଯାହା ଆମ ବାପା ମାଆଙ୍କୁ ଦେବାର ଅଛି ସେଇଟା କର୍ବାନ କରିଦେଇଛୁ ବା ମାନତ କରିଦେଇଛୁ, ଆମେମାନେ ଆଉ ସେଇଟା ଦେଇପାରିବୁନୁ। ଏଇ ଥଟ୍ ବାଇବଲରୁ ଫାରୁସି ସାଦୁକୀମାନଙ୍କ ଠାରୁ ଆମେ ଦେଖୁଛୁ, ଯେଉଁମାନେ କି କେବେ ମଧ୍ୟ ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବନି ବୋଲି ବାକ୍ୟରେ ଲେଖା, କରିପାରିବେନି ବୋଲି ବାକ୍ୟ ଲେଖାଯାଏ। ମୋର ପ୍ରିୟମାନେ, ଆମମାନେ ସେପରି କରୁନୁ ତ? ଯଦି ପିତାମାତାଙ୍କୁ ସମ୍ଭ୍ରମ କରୁନୁ, ବେଳେବେଳେ ପିତାମାତାକୁ ସମାଦର ବୋଲି ଆମମାନେ ଏଇଟାକୁ ବୁଝୁ। ସମାଦର ମାନେ ସମାନ ଆଦର, ଠିକ୍ ଅଛି, ସେଇ ପ୍ରକାର ନାହିଁ, ସମ୍ଭ୍ରମ, ରେସ୍ପେକ୍ଟ କରିବାର ଆବଶ୍ୟକତା ଅଛି, ସମ୍ମାନ ଦେବାର ଆବଶ୍ୟକତା ରହିଛି। ଯଦି ଆମେ ସମ୍ମାନ ଦେଉନୁ, କୌଣସି ଜାଗାରେ ଆମେ ଆମମାନଙ୍କ ପିତାମାତାଙ୍କୁ ଅସମ୍ମାନ କରୁଛୁ, ତାହେଲେ ଏଇ ବ୍ୟବସ୍ଥା ଲଙ୍ଘନରେ ମଧ୍ୟ ଆମେ ଦୋଷୀ ହେଇଯିବା। ଚାଲନ୍ତୁ 6 ନମ୍ବର ବ୍ୟବସ୍ଥା ଦେଖିବା। ନରହତ୍ୟା କରିବ ନାହିଁ, ନରହତ୍ୟା କରିବ ନାହିଁ ବୋଲି ବାକ୍ୟ ଲେଖାଯାଏ। ନରହତ୍ୟା କରିବ ନାହିଁ ବୋଲି ଆମେ ଜାଣିଛୁ, ଏଟା ପୁରାତନ ନିୟମରେ ଲେଖାଯାଏ। ନୂତନ ନିୟମରେ ଆମେ ଯଦି ଦେଖିବା, ପ୍ରଥମ ଯୋହନ 3 ପର୍ବ 15 ପଦରେ ଲେଖାଯାଏ, ଯେ ଆପଣ ଭାଇକୁ ଘୃଣା କରେ ସେ ନରଘାତକ ବା ନରହତ୍ୟାକାରୀ। ସିମ୍ପଲ କଥା। ଯଦି ଆମେମାନେ ଆମମାନଙ୍କ ଭାଇକୁ ଘୃଣା କରୁଛୁ କୌଣସି ପ୍ରକାରେ, ଯଦି ଆମେମାନେ ଆମ ଭାଇକୁ ଘୃଣା କରୁଛୁ, ତାହେଲେ ଆମେମାନେ ନରହତ୍ୟା କରୁଛୁ। କୌଣସି ପ୍ରକାର ଆମେମାନେ ଆମମାନଙ୍କ ଭାଇକୁ ଘୃଣା କରୁଛୁ କି ଆମେମାନେ ଚିନ୍ତା କରୁ। ଯଦି କରୁଛୁ, ତାହେଲେ ଏଇ ବ୍ୟବସ୍ଥା ଲଙ୍ଘନରେ ମଧ୍ୟ ଆମେମାନେ ଦୋଷୀ ହେବା। ଆଉ ମାଥିଉ 5 ପର୍ବ 21-22ରେ ମଧ୍ୟ ଲେଖାଯାଏ, ଆପଣମାନେ ଏଇଟା ପଢ଼ି ନେବେ ଆଉ ତାର କ୍ଲାରିଟି ଆପଣମାନଙ୍କୁ ମିଳିବ। ସପ୍ତମ ବ୍ୟବସ୍ଥା କହେ ବ୍ୟଭିଚାର କରିବ ନାହିଁ, ବ୍ୟଭିଚାର କରିବ ନାହିଁ ବୋଲି ସପ୍ତମ ବ୍ୟବସ୍ଥା ପ୍ରକାଶ କରେ। ପୁରାତନ ନିୟମରେ ଯଦି ଯିରିମିୟ 31:32 ଆଉ ଯିରିମିୟ 3:14, ଯିହିଜିକଲ ତାର 16 ପର୍ବ 32 ପଦ, ହୋଶେୟ 2 ପର୍ବ 2, ଏଇ ପଦ ଗୁଡ଼ିକ ଯଦି ଆମେ ଦେଖିବା, ଏଠାରେ ଲେଖାଯାଏ ସଦାପ୍ରଭୁ ନିଜେ କୁହନ୍ତି, ଆମ୍ଭେ ତୁମର ସ୍ୱାମୀ ଅଟୁ। ସଦାପ୍ରଭୁ ଆମମାନଙ୍କ ସ୍ୱାମୀ ଆଉ ମଣ୍ଡଳୀ ସଦାପ୍ରଭୁଙ୍କର କନ୍ୟା ଅଟେ। ଆମମାନେ ଏଇଟା ଜାଣିଛୁ। ସିଏ ଯଦି ଆମମାନଙ୍କ ସ୍ୱାମୀ, ତାଙ୍କୁ ଛାଡ଼ିକି ଯଦି ଆମମାନେ ଆଉ କେଉଁ ଦେବତା ବା ଆଉ କେଉଁ ବିଶ୍ୱାସ ମତ ତ ବାଇବଲ ସମ୍ମତ ନଥିବା କିଛି କାର୍ଯ୍ୟ କରୁଛୁ ବା ତାଙ୍କର ଅବାଧ୍ୟ ହେଉଛୁ, ତାହେଲେ ଆମେ ବ୍ୟଭିଚାର କରୁଛୁ। ସିମ୍ପଲ କଥା। ଏଇଟା ପ୍ରଭୁ ନିଜେ କୁହନ୍ତି, ତୁମ୍ଭେ ଆମ୍ଭକୁ ଛାଡ଼ି ଅନ୍ୟ ଦେବାଦେବୀ ଗଣ, ଅନ୍ୟ ବିଷୟରେ ତୁମେ ମନୋଯୋଗୀ ହେଉଅଛ। ମୋର ପ୍ରିୟମାନେ, ସେଥିପାଇଁ ଆମେ ଜାଗ୍ରତ ହଉ। ଆହୁରି ମଧ୍ୟ ଲେଖାଯାଏ ନୂତନ ନିୟମ ଯଦି ଆମେ ଦେଖିବା, ମାଥିଉ 15 ପର୍ବ 28 ପଦ, ଖାଲି ବ୍ୟଭିଚାର କଲେ ବ୍ୟଭିଚାରୀ ନୁହଁ, ଯେତେବେଳେ ଆମମାନେ କୌଣସି ସ୍ତ୍ରୀ ବିଷୟରେ ମନରେ ପାପ ଚିନ୍ତା କରୁ, ସେତେବେଳେ ଅଟୋମେଟିକ୍ ଆମମାନେ ତା ସହିତ ବ୍ୟଭିଚାର କରିବା ଆରମ୍ଭ କଲୁଣି। କାମୁକତା ଯେଉଁଟା ଅଛି, ଆମେ ଜାଣିଛୁ, ମନ ମଧ୍ୟରେ ଗୋଟେ ସ୍ତ୍ରୀ ବିଷୟ, ଗୋଟେ ଝିଅ ବିଷୟରେ ଆମେ ଚିନ୍ତା ଯଦି କରୁ, ତାହେଲେ ଆମେ ବ୍ୟଭିଚାରୀ ଅଟୁ। ମୋର ପ୍ରିୟମାନେ, ଆମେ ଚିନ୍ତା କରୁ, ଆମମାନେ ପ୍ରଭୁଙ୍କୁ ଛାଡ଼ିକି ଆଉ କୌଣସି ବିଷୟକୁ ଅଧିକ ସ୍ଥାନ ଦେଉଛୁ କି? ତାଙ୍କୁ ଛାଡ଼ି ଅନ୍ୟ ପ୍ରକାର ଦେବତା ଭଳିଆ ଜିନିଷ ବା ଅବସ୍ତୁ ଉପରେ ପ୍ରାୟୋରିଟି ଯଦି ଦେଉଛୁ, ପ୍ରାଥମିକ ସ୍ଥାନ ତାକୁ ଦେଉଛୁ, ତାହେଲେ ଆମେ ବ୍ୟଭିଚାର କରୁଛୁ। ଆଉ ଏଇ ବ୍ୟଭିଚାର ଏଇ ଆଜ୍ଞାରେ ମଧ୍ୟ ଆମେ ଲଙ୍ଘନ ହେଇ, ଏଇ ଆଜ୍ଞା ଲଙ୍ଘନ ଦୋଷରେ ଆମେ ଦଣ୍ଡିତ ହେବା ପାଇଁ ଆମେମାନେ ଯୋଗ୍ୟ ଅଟୁ। ଚାଲନ୍ତୁ ଦେଖିବା। ତୁମ୍ଭେମାନେ ଚୋରି କରିବ ନାହିଁ, ତୁମ୍ଭେମାନେ ଚୋରି କରିବ ନାହିଁ ବୋଲି ଲେଖାଯାଏ। ଆମେମାନେ କାୟମନ ବାକ୍ୟରେ କିଛି ନା କିଛି ଚୋରି କରୁ। କାର କ'ଣ ବିଷୟ, କାର ଆଇଡ଼ିଆ, କାର ଟଙ୍କା, କେମିତି କେଉଁଠୁ ଟଙ୍କା ଆମେ ଟିକେ ଚୋରି କରିବା, କେମିତି କେଉଁଠୁ ସୁବିଧାରେ ମିଳିଯିବ, ଏଇ ବିଷୟରେ ଆମେମାନେ ଚିନ୍ତା କରୁ, ନାଇଁ କି? ଆଜିକାଲି ଆଉ ଆମେମାନେ ଦେଖୁଛୁ ପଲିଟିକ୍ସରେ ଯାହା ଚାଲିଛି, ଚୋରି ବିନା କୌଣସି କାମ ହେଇପାରୁନି, ମିଛ ବିନା କୌଣସି କାମ ହେଇପାରୁନି। କୌଣସି ଅଫିସକୁ ଆମେ ଯେତେବେଳେ ଯାଉ, ସେତେବେଳେ କୌଣସି ପ୍ରକାର ମିଥ୍ୟା ବା କୌଣସି ପ୍ରକାର ବିଷୟକୁ ଆମେ ମନ୍ଦତାକୁ ପ୍ରାୟୋରିଟି ନଦେଲେ କିଛି ହେଇପାରୁନି। ଆଉ ତ ଆଉ ମଲାଖି 3 ପର୍ବ 6ରୁ 9 ଯଦି ଆମେ ଦେଖିବା, ଆମେ ତାହାଙ୍କ ଦ୍ରବ୍ୟକୁ ଚୋରି କରୁଛୁ। ଆମମାନଙ୍କର ଜୀବନ କାଳ ମଧ୍ୟରେ ଆମମାନଙ୍କର ରୋଜଗାର, ଆମମାନଙ୍କ ସମୟ, ଆମମାନଙ୍କର ଟ୍ୟାଲେଣ୍ଟସ୍, ଏଇସବୁ ବିଷୟକୁ ଯଦି ତାଙ୍କ ପାଇଁ ଆମେ ଦେଉନାହୁଁ, ତାଙ୍କର ପୋର୍ସନ୍, ତାଙ୍କ ଭାଗ ଯଦି ଆମେ ଦେଉନାହୁଁ, ତାହେଲେ ଆମେ ଚୋରି କରୁ। ବେଳେବେଳେ ଏଇ ଦଶମାଂଶ ବ୍ୟବସ୍ଥା ଯେଉଁ ଥିଲା ପୁରାତନ ନିୟମରେ ଯେଉଁ ଦଶମାଂଶର ବ୍ୟବସ୍ଥା ଥିଲା, ତାକୁ ଧରିକି ଆମେ କ'ଣ କରୁ? ଦଶମାଂଶ ଦେଇଦେଉ, ତାପରେ ଆମେ ଅନ୍ୟ ଗୁଡ଼ିକ ମନ ଇଚ୍ଛା ୟୁଜ୍ କରୁ। ଦଶମାଂଶ ତ ସଦାପ୍ରଭୁଙ୍କର, ତା ବାଦେ ଯେଉଁଟା ଆମେ ଦେଉ ସେଟା ଆମେ ତାଙ୍କୁ ଦେଇଥାଉ। ଏଇଟା ମନେ ରଖୁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। କିନ୍ତୁ ଆମମାନେ ବାକ୍ୟ ଲେଖାଯାଏ, ତୁମମାନେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତୁମର ବାମ ହସ୍ତ ନ ଜାଣୁ। କିନ୍ତୁ ଆମେ ଦାନ କରିବା ସମୟରେ ଲୋକମାନଙ୍କ ଆଗରେ ଦେଖେଇ ହେଇକି କରିଥାଉ। ସେଇ ପ୍ରକାର ନ ହଉ ମୋର ପ୍ରିୟମାନେ, ଆମମାନେ ତାଙ୍କର ଯେଉଁ ପୋର୍ସନ୍, ସେଇ ପୋର୍ସନ୍କୁ ଆମେ ଦେବାକୁ କେବେ ମଧ୍ୟ ନ ଭୁଲୁ। ତାଙ୍କର ଯେଉଁ ଅଂଶ ଆମମାନଙ୍କ ମଧ୍ୟରୁ ସେଟାକୁ ଆମମାନେ ଦେବାକୁ ନ ଭୁଲୁ। ଯଦି ଭୁଲି ଯାଉଛୁ, ତାହେଲେ ଆମେ ଚୋରି କରୁଅଛୁ। ଆମମାନେ ନିଜେ ନିଜକୁ ପ୍ରଶ୍ନ କରୁ, ନହେଲେ ଏଇ ବ୍ୟବସ୍ଥା ଲଙ୍ଘନରେ ମଧ୍ୟ ଆମେ ଦୋଷୀ ହେବା। ନବମ ବ୍ୟବସ୍ଥା, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ପ୍ରତିବାସୀ ବା ପଡ଼ୋଶୀ ଆମମାନଙ୍କର କିଏ? ଆମମାନଙ୍କ ପ୍ରତିବାସୀ କିଏ? ପ୍ରଭୁ ସେଇ ଉତ୍ତମ ଶମିରୋଣୀୟ ବିଷୟରେ ଆମମାନଙ୍କୁ କହନ୍ତି, ଆମମାନଙ୍କର ପଡ଼ୋଶୀ କିଏ? ନାଇଁ, ରାସ୍ତାରେ ଯାଉଥିଲା ଗୋଟିଏ ବ୍ୟକ୍ତି, ସେ ତାକୁ ଦରମରା କରି ଡାକୁମାନେ ମାରିକି ପକେଇଥିଲେ, ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯେଉଁ ବ୍ୟକ୍ତି ଆମ ସହିତ ବାସ କରୁଛି, ସେ ତାକୁ ଆମେ ଜାଣିଥାଉ ବା ନ ଜାଣିଥାଉ, ସେ ଆମମାନଙ୍କ ପ୍ରତିବାସୀ। ତା ବିରୁଦ୍ଧରେ ଆମେ ମିଥ୍ୟା ସାକ୍ଷ୍ୟ ଦେବା ନାହିଁ। ଆମେ କହୁଛୁ ଯଦି ଯୀଶୁଙ୍କୁ ଜାଣିଛୁ ବୋଲି, ଆଉ ଯୀଶୁ ସତ୍ୟ ଅଟନ୍ତି, ଆଉ ତାଙ୍କୁ ସତ୍ୟତା ରୂପେ ନ ଜାଣି ଯଦି ତାଙ୍କ ବିଷୟରେ ଅନ୍ୟାନ୍ୟ ବିଷୟ କହୁଛୁ, ତାହା ମାନେ ମିଥ୍ୟା ସାକ୍ଷ୍ୟ ଦେଉଛୁ। ଯୀଶୁଙ୍କ ସହିତ ଆମ ସମ୍ପର୍କ ବିଷୟରେ ଆମେ ମିଥ୍ୟା ସାକ୍ଷ୍ୟ ଅନ୍ୟମାନଙ୍କ ଆଗରେ ଦେଇଅଛୁ। ମୋର ପ୍ରିୟମାନେ, ବହୁତ ଜାଗ୍ରତ ହେବା ଦରକାର। ଏବେ ପ୍ରଭୁ କହୁଅଛନ୍ତି, ମୁଁ ଦ୍ୱାରରେ ଆଘାତ କରୁଅଛି, ଯିଏ ମୋର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ତାର ଦ୍ୱାର ତା ଗୃହ ମଧ୍ୟରେ ମୁଁ ପ୍ରବେଶ କରିବି ଆଉ ତା ସହିତ ଭୋଜନ କରିବି। ଆମମାନଙ୍କ ପ୍ରଭୁ ଆମମାନଙ୍କ ସହିତ ରହିବାକୁ ଚାହୁଁଥିବା, ଆଜିକାଲି ଚିରକାଳ ସମାନ ଥିବା ଇମାନୁଏଲ ପରମେଶ୍ୱର ଆମେ ଜାଣିଛୁ। ଆମମାନଙ୍କ ସହିତ ଈଶ୍ୱର, ଆମମାନଙ୍କ ସହିତ ଈଶ୍ୱର ମାନେ ଆମମାନଙ୍କ ସହିତ ରହୁଛନ୍ତି। ତାଙ୍କ ବିଷୟରେ ଯଦି ଆମେ ମିଥ୍ୟା ସାକ୍ଷ୍ୟ ଦେଉଛୁ, ତ ତାଙ୍କ ବିରୁଦ୍ଧରେ ହିଁ ଦେଉଛୁ। ଏଇଟା ଜାଣିବା ଉଚିତ। ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ କେମିତି ଦେଉଛୁ? କାରଣ ତାଙ୍କ ବିଷୟରେ ଆମେ ଠିକ୍ ଭାବରେ ନ ଜାଣି ସେଇ ବିଷୟକୁ ଯଦି ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛୁ, ତାହେଲେ ସେଟା ମିଥ୍ୟା ସାକ୍ଷ୍ୟ ଠାରୁ କୌଣସି ପ୍ରକାରେ କମ୍ ନୁହେଁ। ପ୍ରଥମେ ଆମେ ପ୍ରଭୁଙ୍କର ସତ୍ୟତାକୁ ଜାଣୁ, ତାଙ୍କ ବିଷୟରେ ସତ୍ୟତାକୁ ଜାଣୁ, ଆଉ ତାଙ୍କ ବିଷୟରେ ଆମେ ସେଇ ସତ୍ୟକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁ। ବାକ୍ୟ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ଯେ ସତ୍ୟ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ବୋଲି ବାକ୍ୟରେ ପ୍ରଭୁ ଅନେକ ଜାଗାରେ ମାନେ ଲେଖାଯିବାର ଆମେ ଦେଖିଛୁ। ସିଏ ହିଁ ସତ୍ୟ, ତାଙ୍କ ବିଷୟରେ ସତ୍ୟ ରୂପେ ଜାଣିବା ଆମମାନଙ୍କର ଆବଶ୍ୟକ। ତ ଏଇ ବିଷୟ ଯଦି ଜାଣିନକିରି ଆମେ ଆଗକୁ ବଢ଼ୁଛୁ, ତାହେଲେ ଆମେ ମିଥ୍ୟା ସାକ୍ଷ୍ୟ ହିଁ ଦେଉଛୁ, ଆମମାନଙ୍କର ମିଥ୍ୟା ସାକ୍ଷ୍ୟ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛୁ। ସେଥିପାଇଁ ଜାଗ୍ରତ ହେବା ଦରକାର। ଯଦି ସେଇ ପ୍ରକାର କରୁଛୁ, ଆଉ ପ୍ରତିବାସୀ ବିଷୟରେ ମିଥ୍ୟା ସାକ୍ଷ୍ୟ ଦେବା ମଧ୍ୟ ଜାଗତିକ ଭାବରେ ଯଦି ଦେଖିବା, ଆମମାନେ ଅନ୍ୟମାନଙ୍କ ବିରୁଦ୍ଧରେ କହିବାକୁ ଆମମାନେ ପ୍ରତ୍ୟେକ ମନୋଯୋଗୀ। ଏଇଟା ମନୁଷ୍ୟର ଗୋଟେ ସ୍ୱଭାବ। ସବୁବେଳେ ସେ ଭାବେ ଅନ୍ୟର ବିରୁଦ୍ଧରେ କହିକି ତାକୁ ଟିକେ ନିଚା ଦେଖେଇବା, ତାକୁ ଟିକେ ଲୋ ଗ୍ରେଡ୍ କରିକି ଦେଖେଇବା ସବୁବେଳେ ଚାହେଁ। ଏଇଟା ମନୁଷ୍ୟର ସ୍ୱଭାବ। ଯଦି କୌଣସି ପ୍ରକାର ସେଇ ପ୍ରକାର ଆମେ କରୁଛୁ, ତାହେଲେ ଏଇ ଆଜ୍ଞା ଲଙ୍ଘନରେ ମଧ୍ୟ ଆମମାନେ ଦଣ୍ଡିତ ହେବା ପାଇଁ ଆମମାନେ ଯୋଗ୍ୟ ଅଟୁ। ଆସନ୍ତୁ ଶେଷ ବିଷୟ ଦେଖିବା, ଲୋଭ କର ନାହିଁ, ଲୋଭ କର ନାହିଁ। ଆଉ ଏଥିରେ ଲେଖାଯାଏ, ପ୍ରତିବାସୀର ଗୃହ, ଭାର୍ଯ୍ୟା, ଦାସ, ଦାସୀ, ଗୋରୁ, ଗଧ, କ୍ଷେତ୍ର ବା କୌଣସି ବସ୍ତୁ।
ପ୍ରତିବାସର କୌଣସି ବସ୍ତୁକୁ ଯଦି ଲୋଭ କରୁଛୁ, ତାହେଲେ ଆମମାନେ ଏଇ ଆଜ୍ଞା ଲଙ୍ଘନରେ ମଧ୍ୟ ଆମେ ଦଣ୍ଡିତ ହେଉଛୁ। ଆଜିକା ଡେଟ୍ରେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍ ବୋଲି ଲେଖାଯାଏ। ଇକୋନୋମିକ୍ କହେ ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ତାର ଅର୍ଥ ମନୁଷ୍ୟର ଚାହିଁବାଟା ସବୁବେଳେ ଅସୀମିତ, କେବେ ମଧ୍ୟ ସମାପ୍ତ ହୁଏନି। ଆଜି ଗୋଟିଏ ଜିନିଷ ଆମମାନଙ୍କ ଘରକୁ ଆସିଲା, ତାହେଲେ ଆଉ ଗୋଟିଏ ଜିନିଷ ଦରକାର, ଆଉ ଗୋଟିଏ ଜିନିଷ ଦରକାର, ଆହୁରି ଦରକାର, ଆହୁରି ଦରକାର। ହିତୋପଦେଶରେ ଲେଖାଯାଏ ଜୋକର ଦୁଇ ସ୍ତ୍ରୀ, ଦୁଇ ଝିଅ, ଦୁଇ କନ୍ୟା, ଜୋକର ଦୁଇ କନ୍ୟା, ଆଉ ସେମାନେ ସବୁବେଳେ କହନ୍ତି ଦିଅ ଦିଅ ବୋଲି। ଆମମାନଙ୍କର ମନ ସବୁବେଳେ ଦିଅ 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 ବୋଲି ପ୍ରଭୁଙ୍କ ଆମମାନଙ୍କ ମନ ମାଗିଥାଏ। ଆଉ ପଡ଼ୋଶୀ ଘରେ ଯଦି କୌଣସି ଆସିଲା ଜିନିଷ, ତାଙ୍କର ଅଛି ଆମର କାହିଁକି ନ ହେବ, ସିଏ ଏମିତିକା ଡ୍ରେସ୍ ପିନ୍ଧୁଛି ମୁଁ କାହିଁକି ନ ପିନ୍ଧିବି, ସିଏ ଏମିତି ସୁନ୍ଦର ଦିଶୁଛି ମୁଁ କାହିଁକି ନ ଦିଶିବି, ତାର ଏମିତି ପଇସା ଆସୁଛି ମୁଁ କାହିଁକି ନ କରିବି, କରିକି ଆମମାନଙ୍କ ମନରେ ଲୋଭ ଆସିଯାଏ। ଆଉ ସେ ଲୋଭ ଦ୍ୱାରା ଅନେକ ପାପ ଆମମାନେ କରି ବସୁ। ଆମମାନେ ଚିନ୍ତା କରୁ ଆମମାନଙ୍କ ଅବସ୍ଥା କି ପ୍ରକାର। ଆମମାନେ ଏଇ ବ୍ୟବସ୍ଥା ଉପରେ ଯଦି ଏତେ ଆମମାନେ ଧ୍ୟାନ ଦେବାକୁ ଚାହୁଁ, ତାହେଲେ ଏଇ ବ୍ୟବସ୍ଥା ଗୁଡ଼ିକ ଆମମାନେ ବ୍ୟବସ୍ଥାର ସମସ୍ତ ବିଷୟ ଆମମାନେ ପାଳନ କରୁ କି? ଯଦି ପାଳନ କରୁ ପ୍ରଭୁ ଗୌରବାନ୍ୱିତ ହେବେ, କାରଣ ଆମେ ଜାଣିଛୁ ଏଇଟା ସମ୍ଭବ ନୁହେଁ। କାହିଁକି ମନୁଷ୍ୟ ସବୁବେଳେ ପାପରେ ପୀଡ଼ିତ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଆଉ ବ୍ୟବସ୍ଥା ପାଳନ କରିବାର ଶେଷ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି, ତାହା ଆମେ ଜାଣିବା ଉଚିତ। ଆଉ ଆମେ ସମସ୍ତ ବ୍ୟବସ୍ଥା ପାଳନ କରି ଯଦି ଗୋଟିଏ ବ୍ୟବସ୍ଥା ପାଳନ ନ କରୁଛୁ, ତାହେଲେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଆମେ ଦୋଷୀ ହେଇପାରିବା। ମୋର ପ୍ରିୟମାନେ, ସେଥିପାଇଁ ଆସୁ ଏଇ ଦିନମାନଙ୍କରେ ଆମେ ଚିନ୍ତା କରୁ ଆମମାନଙ୍କ ଅବସ୍ଥା କି ପ୍ରକାର। ଆମମାନେ ପ୍ରକୃତରେ ଏଇ ବ୍ୟବସ୍ଥା ଆମମାନଙ୍କୁ ପାପର ଜ୍ଞାନ ଦିଏ ବୋଲି ଲେଖାଯାଏ। ଆମମାନେ ଯଦି ଦେଖିବା ରୋମୀୟ ତାର 3 ପର୍ବ 20 ପଦରେ ଗୋଟେ ବଢ଼ିଆ ଜିନିଷ ଲେଖାଯାଏ, ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଚାହେଁ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, କ୍ଲିଅରଲି ଲେଖା ହେଇଛି। ଦୟାକରି ଦେଖନ୍ତୁ, କାରଣ କ୍ରିୟାକର୍ମ ହେତୁ ନୁହେଁ ଯେପରି କୌଣସି ମର୍ତ୍ତ୍ୟ ଦର୍ପ ନ କରେ ବୋଲି ଲେଖାଯାଏ ଏଫିସୀୟ ପୁସ୍ତକରେ। ସେଥିପାଇଁ ଏଠି ଲେଖାଯାଏ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଯଦି ବ୍ୟବସ୍ଥା ପାଳନ କରିକି ଆମେ ପରିତ୍ରାଣ ପାଇଯିବା ବୋଲି ଭାବୁଛୁ, ମୋର ପ୍ରିୟମାନେ, ତାହେଲେ ଚିନ୍ତା କରୁ, ଯୀଶୁଙ୍କର ଆସିବାର ଆଉ କୌଣସି ଆବଶ୍ୟକତା ନାହିଁ, ଅନୁଗ୍ରହର ଆଉ କୌଣସି ଆବଶ୍ୟକତା ନାହିଁ, କ୍ରୁଶାର୍ପିତ ହେବାର, ରକ୍ତ ବୁହେଇବାର ଏସବୁର କିଛି ଆବଶ୍ୟକତା ନାହିଁ। କାରଣ ବ୍ୟବସ୍ଥା କୌଣସି ମଣିଷ 100% ପାଳନ କରିପାରେ ନାହିଁ, ଯେଉଁଟାକି ପ୍ରମାଣିତ ବାକ୍ୟ ଆଜି ଆମେ ଆଲୋଚନା କଲୁ। ମୋର ପ୍ରିୟମାନେ, ଆମେ ଚିନ୍ତା କରୁ, ଆମମାନେ ଏଇଟାକୁ ଯଦି ଧରିବାକୁ ଚାହୁଁ ତାହେଲେ ଏଇଟା ପାପର ଜ୍ଞାନ ହିଁ ଜନ୍ମାଏ। ବ୍ୟବସ୍ଥା ଆମମାନଙ୍କୁ ପାପର ଜ୍ଞାନ ଜନ୍ମାଏ। ତାର ଅର୍ଥ କହୁନି କି ଏଇ ବ୍ୟବସ୍ଥାକୁ ପାଳନ ନ କରିବା, ସବୁବେଳେ ଆମେ ଚେଷ୍ଟା କରୁଥିବାର ଆବଶ୍ୟକତା ରହିଛି। କିନ୍ତୁ ଅନୁଗ୍ରହ ଉପରେ ଯଦି ଅଧିକ ଆମମାନେ ଆଉ ଆମମାନଙ୍କ ଜୀବନରେ ଅଧିକ ପ୍ରାଧାନ୍ୟ ଦେବା, ତାଙ୍କ ଅନୁଗ୍ରହକୁ ଚାଖିବା, ତାଙ୍କ ଅନୁଗ୍ରହକୁ ଗ୍ରହଣ କରିବା, ତାଙ୍କ ଅନୁଗ୍ରହ ଦେଇକି ଆମେ ଜୀବନଯାପନ କରିବା, ତାହେଲେ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ, ଆମମାନଙ୍କୁ ପରିତ୍ରାଣ ଦେବେ। ଆଉ ସେଇ ଅନୁଗ୍ରହ ଆମମାନଙ୍କୁ ଏଇ ପ୍ରକାର ଶକ୍ତି ଦେବ ଯଦ୍ୱାରା ଆମେ ବ୍ୟବସ୍ଥାର ସମସ୍ତ ବିଷୟକୁ ପାଳନ କରିବାକୁ ଆଗଭର ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ବିଷୟ ଆମମାନଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ଆମମାନଙ୍କ ନିମନ୍ତେ ଆସିଥିଲେ, କ୍ରୁଶାର୍ପିତ ହୋଇଥିଲେ, ରକ୍ତ ବୋହିଥିଲେ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଇକି ସ୍ୱର୍ଗରେ ବର୍ତ୍ତମାନ ଅଛନ୍ତି। ଆଉ ସେ ଆମମାନଙ୍କ ନିମନ୍ତେ ଅହରହ ପ୍ରାର୍ଥନା କରୁଛନ୍ତି, ସେ ସମସ୍ତ ପାପ ଧୋଇ ଦେଇଅଛନ୍ତି। ଏଇ ଅନୁଗ୍ରହକୁ ଯଦି ବିଶ୍ୱାସ କରିବା, ତାହେଲେ ଆମମାନେ ନିଶ୍ଚୟ ପ୍ରଭୁଙ୍କ ଅନୁଗ୍ରହର ସହଭାଗୀ ହେଇକି ତାହାଙ୍କ ରାଜ୍ୟର ଆମମାନେ ଯୋଗ୍ୟ ହେଇପାରିବା। ବ୍ୟବସ୍ଥାକୁ ଷ୍ଟିକଅପ୍ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟିକଅପ୍ କରିକି ଆମେ କେବେ ମଧ୍ୟ 100% ଆମେ ମାନିପାରିବା ନାହିଁ। ସେଥିପାଇଁ ଆସୁ ଏଇ ଦିନମାନଙ୍କରେ ତାହାଙ୍କ ଅନୁଗ୍ରହରେ ବଞ୍ଚୁ, ତାଙ୍କ ଅନୁଗ୍ରହକୁ ଗ୍ରହଣ କରୁ, ତାଙ୍କ ଅନୁଗ୍ରହକୁ ବିଶ୍ୱାସ କରୁ ଓ ତାଙ୍କଠାରେ ଲାଗି ରହୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।